ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। କାରଣ ବଉଳା କୁମ୍ଭୀର, ହରିଣପଲ ଏବଂ ଭିତରକନିକାର ପ୍ରାକୃତିକ ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆନମନା କରେ ଏବଂ ଭିତରକନିକା ବୁଲି ଆସିବା ପାଇଁ କେଉଁଠି ନା କେଉଁଠି ବାଧ୍ୟ କରିଥାଏ। ତେଣୁକରି ଦେଶ ବିଦେଶରୁ ଶହ ଶହ ବା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକା ବୁଲିବା ପାଇଁ ଆସିଥାନ୍ତି। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଠାରୁ ଆରମ୍ଭ କରି ହରିଣ ପଲ ମଧ୍ୟ ଦେଖିବା ପାଇଁ ପାଆନ୍ତି। ଯେଉଁଥିପାଇଁ ପର୍ଯ୍ୟଟକମାନେ ଯେତେବେଳେ ଆସିଥାନ୍ତି, ବିଶେଷ କରି ଭିତରକନିକା ନଦୀ ନାଳ ଘେରା ଅଞ୍ଚଳ ହେଇଥିବାରୁ ବୋଟ୍ରେ ପରିଭ୍ରମଣ କରିଥାନ୍ତି। ସେଥିପାଇଁ ଭିତରକନିକା ବା ସରକାରୀ ସ୍ତରରେ ଯଦି ଦେଖିବା, ସରକାରୀ ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ବେସରକାରୀ ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେତେ ଗୁଡ଼ିକ ବୋଟ୍ ଚାଲୁଥିଲା ଭିତରକନିକାରେ, କେତେବେଳେ ଆମେ ଯଦି ଦେଖିବା ଡିଜେଲରେ ବୋଟ୍ ଚାଲୁଥିଲା ତ କେତେବେଳେ ପେଟ୍ରୋଲ ବୋଟ୍ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଭିତରକନିକାର ବିକାଶ ହେଉଛି କେଉଁଠି ନା କେଉଁଠି। ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ଭିତରକନିକା ବୁଲିବା ପାଇଁ, ପ୍ରଥମ ଥର ପାଇଁ ନୂଆ କରି ବ୍ୟାଟେରୀ ଚାଳିତ ବୋଟ୍ର ବ୍ୟବସ୍ଥା କରାଯାଇଛି ରାଜନଗର ବନ ବିଭାଗ ତରଫରୁ। ଯେଉଁ ପର୍ଯ୍ୟଟକମାନେ ଆସିବେ, ଭିତରକନିକାରେ ଏହି ବ୍ୟାଟେରୀ ଚାଳିତ ବୋଟ୍ ଯୋଗେ ଭିତରକନିକା ପରିଭ୍ରମଣ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟାଟେରୀ ଚାଳିତ ବୋଟ୍ରେ ଆଦୌ କୌଣସି ଶବ୍ଦ ପ୍ରଦୂଷଣ ହେବ ନାହିଁ, ଯାହାଦ୍ୱାରା ଭିତରକନିକାର ବନ୍ୟଜନ୍ତୁ ମଧ୍ୟ ଡିଷ୍ଟର୍ବ ହେବେ ନାହିଁ। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବନ ବିଭାଗର ଏହି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ସବିଶେଷ ତଥ୍ୟ ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଆଲୋଚନା କରିବା।
ତ ଆମର ଏଇଥିରେ ତିନୋଟି ମାଧ୍ୟମ ଅଛି। ଗୋଟେ ହେଲା ସାଉଣ୍ଡ ପଲ୍ୟୁସନ ରୋକିବା, ଦ୍ୱିତୀୟ ହେଲା ଆମର ଫୁଏଲ ଯୋଗୁଁ ଯୋଉ ପଲ୍ୟୁସନ ଅଛି ତାକୁ ରଖିବା, ତୃତୀୟ ହେଲା ଲୋକଙ୍କ ଭିତରେ ଲାଇଭଲିହୁଡର ଯୋଉ ପଇସାଟା ଆସୁଛି ଟୁରିଷ୍ଟଙ୍କ ତରଫରୁ, ସେଇ ଯୋଉ ଲୋକାଲ ଇକୋନୋମିରେ ସେ ଜିନିଷଟା ଆସୁ। ଏଇ ତିନୋଟିକୁ ଆଡ୍ରେସ୍ କରିବା ପାଇଁ ଆମେ ଏ ବୋଟଟା ଇଣ୍ଟ୍ରୋଡ୍ୟୁସ କରୁଛୁ। ଆମେ ମଧ୍ୟ ଚାହିଁବୁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆଉ କିଛି ନୂଆ ବୋଟ ଆଣିବୁ। ଆଉ ଭବିଷ୍ୟତରେ ଚାହୁଁଛୁ କିଛି ଏରିଆ ଯେମିତି ରହିଲା ଡାଙ୍ଗମାଳ ରହିଲା, ପାଖାପାଖି ଏରିଆ ରହିଲା, ଯୋଉଟାକୁ ଆମେ ଏଇ ବୋଟ ମାଧ୍ୟମରେ ହିଁ ଚଲେଇବୁ। ଆଉ ନେକ୍ସଟ 4-5 ବର୍ଷରେ ଆମେ ଚାହୁଁଛୁ ଯେ ଭିତରକନିକାର ଡିଜେଲ ବୋଟ ଯୋଉଟା ଅଛି ବର୍ତ୍ତମାନ ଧୀରେ ଧୀରେ ଡିସକଣ୍ଟିନ୍ୟୁ ହବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଚଲାନ୍ତୁ, କିନ୍ତୁ 2026-27 ବେଳକୁ ଆମେ ଚେଷ୍ଟା କରିବା ସବସିଡି ମାଧ୍ୟମରେ ହଉ, କିଛି ନୂଆ ଇନିସିଏଟିଭ ଆଉ ଇନସେଣ୍ଟିଭ ମାଧ୍ୟମରେ ସେଇ ବୋଟ ଗୁଡ଼ା ଡିସକଣ୍ଟିନ୍ୟୁ କରି ସମସ୍ତଙ୍କୁ ଆମେ ଚାହିଁବା ଯେ ଏମାନେ ବ୍ୟାଟେରୀ ଅପରେଟେଡ ବୋଟକୁ ଆସନ୍ତୁ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ, ପୁରା ହିଁ ସାଉଣ୍ଡଲେସ୍ ଅଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇ ବୋଟକୁ ଆମେ ମ୍ୟାକ୍ସିମମ୍ ଆମେ ସେନ୍ସସ୍ ଆକ୍ଟିଭିଟି ରହିଲା କି ଆପଣ କଲୋନିଆଲ ନେଷ୍ଟିଂ ମନିଟରିଂ ରହିଲା, ତ ଏଇସବୁ ଜିନିଷରେ ନେଷ୍ଟିଂ ମନିଟରିଂ ହେଲା, ଆପଣ କ୍ରୋକୋଡାଇଲ ନେଷ୍ଟିଂ ହେଲା, କୁମ୍ଭୀର ଗଣନା ହେଲା, ଏଇଥିରେ ଆମର ଭଲ କାମ କରିବ ବୋଲି ଆମେ ଆଶା ରଖିଛୁ।
ଭାବେ କେଉଁଠି ନା କେଉଁଠି ଆପଣ ଶୁଣୁଥିଲେ, ଆମେ ଯେ ରହିଛନ୍ତି ବନଖଣ୍ଡ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବନଖଣ୍ଡ ଅଧିକାରୀ ସବିଶେଷ ସୂଚନା ଆମକୁ ଦେଉଥିଲେ। କେଉଁଠି ନା କେଉଁଠି ଭିତରକନିକାର ବିକାଶ ହେବା ସହିତ ଏ ଯୋଉ ନୂଆ ନୂଆ ଷ୍ଟେପ୍ ହାତକୁ ନିଆଯାଉଛି, କେଉଁଠି ନା କେଉଁଠି ଆଗାମୀ ଦିନରେ ଭିତରକନିକାର ବିକାଶ ହେବା ସହିତ ଯେଉଁମାନେ ଅତିଥିମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଭିତରକନିକା ବୁଲିବା ପାଇଁ, ସେମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏ ଭିତରକନିକାରେ ବ୍ୟାଟେରୀ ଚାଳିତ ଯୋଉ ନୂତନ ବୋଟ୍ ଅଣାଯାଇଛି, ଏହି ବୋଟ୍ ଦ୍ୱାରା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପର୍ଯ୍ୟଟକମାନେ ଉପକାର ପାଇପାରିବେ। ଏବଂ ଯୋଉ ଅନ୍ୟ ଦିଗକୁ ଯଦି ଦୃଷ୍ଟିରେ ରଖିବା, ଯେଉଁମାନେ ରହିଛନ୍ତି ଭିତରକନିକା ଉପରେ ନିର୍ଭର କରି ଯେଉଁମାନେ ଚଳୁଛନ୍ତି, ସେମାନେ ମଧ୍ୟ ଏଇଭଳି ନୂତନ ବୋଟ୍ ଆଣି ଭିତରକନିକାରେ ସେମାନଙ୍କର ପରିବାର ବା ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ଡିଏଫ୍ ଆମକୁ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜିମିଡ଼ିଆ।